8ରୁ 32 ବର୍ଷ ବୟସ୍କ ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା, ତାହା ପୁଣି ସରକାରୀ ଯୋଜନାରେ। ଏମିତି ଏକ ଗୁଜବରେ ବିଶ୍ୱାସ କରି ବସିଛନ୍ତି ହଜାର ହଜାର ଲୋକ। ପୋଷ୍ଟ ଅଫିସରେ ଲାଗୁଛି ଲମ୍ବା ଧାଡ଼ି। ତେବେ ଆଶ୍ଚର୍ଯ୍ୟର କଥା, ଏମିତି ଏକ ଯୋଜନା ବାବଦରେ କାହା ପାଖରେ ବି ଖବର ନାହିଁ। ନା ପୋଷ୍ଟାଲ ବିଭାଗ ନା ଜିଲ୍ଲା ପ୍ରଶାସନ, କାହା ପାଖରେ ଏନେଇକି କୌଣସି ସୂଚନା ବି ନାହିଁ।
ଏକ ଏମିତି ଯୋଜନା ଯାହା ବାବଦରେ କାହା ପାଖରେ ଖବର ନାହିଁ, ନା ପୋଷ୍ଟାଲ ଜାଣିଛି ନା ପ୍ରଶାସନ, କିନ୍ତୁ ଲୋକେ କରୁଛନ୍ତି ଆବେଦନ। ବେଟି ବଚାଓ ବେଟି ପଢ଼ାଓ, ସବୁ ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା। ସତନା ଗୁଜବ, କାହାରି ପାଖରେ ନାହିଁ ଏ ପ୍ରଶ୍ନର ଉତ୍ତର। କିନ୍ତୁ ମାସ ମାସ ଧରି ପୋଷ୍ଟ ଅଫିସରେ ଏମିତି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଶହ ଶହ ଲୋକ। ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଦୁଇଟି ଫଟୋ ଆଉ ଗୋଟିଏ ଫର୍ମ। ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ, ଭାରତ ସରକାର, ଶାସ୍ତ୍ରୀ ଭବନ, ନୂଆଦିଲ୍ଲୀ 110001। ଏହି ନିର୍ଦ୍ଦିଷ୍ଟ ଠିକଣାରେ ସମସ୍ତେ କରୁଛନ୍ତି ରେଜିଷ୍ଟ୍ରି।
ଯେଉଁ ବେଟି ବଚାଓ ବେଟି ପଢ଼ାଓ ଅଛି, ସେଇଥିରେ ଫର୍ମ ଆପ୍ଲାଏ କରିଛୁ।
କ'ଣ କ'ଣ ଆପ୍ଲାଏ ଡକୁମେଣ୍ଟ ଦେଇଛ ଡକୁମେଣ୍ଟ?
ଆଧାର କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଫଟୋ। ଘରେ ଜଣେ ଏମିତି କହିଲେ, ଆମର ଅଙ୍କଲ ଅଛନ୍ତି, ସେ କହିଲେ।
ଏ ଦୃଶ୍ୟ ହେଉଛି ଭଦ୍ରକ ମୁଖ୍ୟ ଡାକଘରର, ଯେଉଁଠି ପ୍ରତିଦିନ ଲାଗୁଛି ଏମିତି ଶହ ଶହ ଲୋକଙ୍କ ଭିଡ଼। 8ରୁ 32 ବର୍ଷ ବୟସର ଝିଅମାନେ ଆବେଦନ କଲେ କୁଆଡ଼େ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ 2 ଲକ୍ଷ ଲେଖାଏଁ ଟଙ୍କା। ଏମିତି ଏକ ଗୁଜବରେ ବିଶ୍ୱାସ କରି ବସିଛନ୍ତି ଲୋକେ। ଆଉ କିଛି ଦିନ ଧରି ଭଦ୍ରକ ମୁଖ୍ୟ ଡାକଘର ସମେତ ଧାମନଗର, ବନ୍ତ ଆଦି ସ୍ଥାନରେ ହେଲାଣି ପ୍ରାୟ 4000ରୁ ଅଧିକ ଆବେଦନ। ଏ ଯୋଜନା ବାବଦରେ କିଏ କହିଲା, କାହାଠାରୁ ଶୁଣିଲେ, ସେ ନେଇ କାହାରି ପାଖରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଆଶ୍ଚର୍ଯ୍ୟର କଥା, ଏନେଇ ମୁଖ୍ୟ ଡାକଘର ପୋଷ୍ଟମାଷ୍ଟରଙ୍କ ପାଖରେ ବି ନାହିଁ କିଛି ସ୍ପଷ୍ଟ ତଥ୍ୟ।
ବେଟି ବଚାଓ ବେଟି ପଢ଼ାଓ।
ଆଚ୍ଛା, ମାନେ କ'ଣ ତାର ସ୍କିମ୍ରେ କ'ଣ ଅଛି? କେତେ ବର୍ଷ କେତେ ବର୍ଷ ଅଛି, କ'ଣ ଅଛି?
8ରୁ ତ 32 ପର୍ଯ୍ୟନ୍ତ ଅଛି।
ହଁ,
ତ ଏଇଟା କେତେ ଦୂର ସତ ମୁଁ ଜାଣିନାହିଁ, କିନ୍ତୁ ଆମର 2 ଲକ୍ଷ ଟଙ୍କା ମାନେ।
ନା ଡିପୋଜିଟ୍ କଲେ କ'ଣ ମିଳିବ ତୁମକୁ? ମାନେ ପର ହେଡ଼୍ ମିଳିବ ନାଇଁ କି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ବନ୍ଦ କରିବା ପାଇଁ ପୋଷ୍ଟ ଅଫିସ୍ ପାଖରେ କିଛି ଅଧିକାର ନାହିଁ। ଆମର ପୋଷ୍ଟ ଅଫିସର କାମ ହେଲା, ଯେକୌଣସି ଲୋକ ଆସିକି ଆମ ପାଖରେ କୌଣସି ଚିଠି ବୁକିଂ କରିବ, ଆମେ ତାକୁ ପ୍ରାପ୍ୟ ନେଇକି ତାଠୁ ସେ ଚିଠିଟାକୁ ଗ୍ରହଣ କରିବୁ ଏବଂ ତାର ପ୍ରାପ୍ତକର୍ତ୍ତାଙ୍କ ପାଖରେ ପହଞ୍ଚେଇବୁ। ଧରନ୍ତୁ ପ୍ରାପ୍ତକର୍ତ୍ତା ଚିଠି ନେବାକୁ ମନା କଲେ କିମ୍ବା ନାହାନ୍ତି, ସେ କ୍ଷେତ୍ରରେ ଆମେ ପୁଣି ସେଇ ଯେ ପ୍ରେରକ ପାଖକୁ ଚିଠି ଫେରେଇ ଦେବୁ। ଆମର ଇଏ ଅଧିକାର ଭିତରେ ଆସୁନି ଯେ ଆମେ କାହାକୁ ମନା କରିପାରିବା ପାଇଁ।
ସରକାରଙ୍କ ଏମିତି କୌଣସି ଯୋଜନା ନାହିଁ, କିନ୍ତୁ ଗୁଜବ ଉପରେ ବିଶ୍ୱାସ କରୁଛନ୍ତି ଲୋକେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।